ପକାଇବା, ମେ 4 ତାରିଖରେ ମିଳିବ ସୁଭଦ୍ରା କିସ୍ତି। ପୁଣି ଥରେ କହି ରଖୁଛୁ, ମେ 4 ତାରିଖରେ ମିଳିବ ସୁଭଦ୍ରା କିସ୍ତି ଟଙ୍କା। 1,23,849 ଜଣ ମହିଳାଙ୍କୁ ମିଳିବ ଟଙ୍କା। ବାକି ରହିଯାଇଥିବା ହିତାଧିକାରୀଙ୍କୁ ଏହି ଟଙ୍କା ମିଳିବା ପାଇଁ ଯାଉଛି। ଅର୍ଥାତ୍ ପୂର୍ବ କିସ୍ତିରେ ଯେଉଁମାନେ ଟଙ୍କା ପାଇନଥିଲେ ବା କୌଣସି କାରଣବଶତଃ ସେମାନଙ୍କର କିସ୍ତି ଟଙ୍କା ଆସିନଥିଲା, ସେମାନଙ୍କୁ ବର୍ତ୍ତମାନ ଟଙ୍କା ଦେବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଚତୁର୍ଥ କିସ୍ତିର ବଳକା ହିତାଧିକାରୀମାନଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି। ଚତୁର୍ଥ କିସ୍ତି ଯେଉଁ ମହିଳାମାନେ ପାଇନଥିଲେ ବା ଯେଉଁ ହିତାଧିକାରୀମାନେ ପାଇନଥିଲେ, ସେମାନଙ୍କୁ ବର୍ତ୍ତମାନ ଟଙ୍କା ମିଳିବା ପାଇଁ ଯାଉଛି। ଏକ୍ସ ହ୍ୟାଣ୍ଡେଲରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମେ 4 ତାରିଖରେ ମିଳିବା ପାଇଁ ଯାଉଛି ସୁଭଦ୍ରା କିସ୍ତି ଏବଂ ଏହି କିସ୍ତି ପ୍ରାୟ 1,23,849 ଜଣ ହିତାଧିକାରୀଙ୍କୁ ମିଳିବ, ଯେଉଁମାନେ ଚତୁର୍ଥ କିସ୍ତିର ଟଙ୍କା ପାଇନଥିଲେ ବା ଚତୁର୍ଥ କିସ୍ତିରେ ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇଥିଲେ, କିନ୍ତୁ କୌଣସି କାରଣବଶତଃ ତାଙ୍କ ନିକଟକୁ ଟଙ୍କା ଆସିନଥିଲା, ସେମାନଙ୍କ ଆକାଉଣ୍ଟକୁ ବା ଖାତାକୁ ବର୍ତ୍ତମାନ ଟଙ୍କା ପଠାଇବେ ରାଜ୍ୟ ସରକାର। 1,23,849 ଜଣ ହିତାଧିକାରୀଙ୍କୁ ସୁଭଦ୍ରା କିସ୍ତି ମିଳିବା ପାଇଁ ଯାଉଛି। ଚତୁର୍ଥ କିସ୍ତିର ବଳକା ହିତାଧିକାରୀଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି। ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ରାଜ୍ୟ ସରକାର ଦୁଇଟି କିସ୍ତିରେ ଟଙ୍କା ଦେଉଛନ୍ତି। ଗୋଟିଏ ହେଉଛି ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା, ସେହିଭଳି ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସ। ଏ ଦୁଇଟି ସମୟରେ ରାଜ୍ୟ ସରକାର 5-5 ହଜାର ଲେଖାଏଁ ମହିଳାଙ୍କୁ ଦେଉଥିବା ବେଳେ ଯେଉଁମାନେ ଚତୁର୍ଥ କିସ୍ତିର ଟଙ୍କା ପାଇନଥିଲେ, ସେମାନଙ୍କୁ ମେ 4 ତାରିଖରେ ଟଙ୍କା ମିଳିବା ପାଇଁ ଯାଉଛି।